ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦେଶର ଆର୍ଥିକ ସଙ୍କଟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରିଛି କଂଗ୍ରେସ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜୟ ମାଲ୍ୟାଙ୍କ କୁଶପୁତ୍ତଳିକା ଦାହ କରିଛି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ। ବ୍ରହ୍ମପୁରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ସେମିନାର ପ୍ରତିଯୋଗିତା ଆୟୋଜିତ। ଯୋଗଦେଲେ ଜିଲ୍ଲାର 22ଟି ବିଦ୍ୟାଳୟର ଛାତ୍ରଛାତ୍ରୀ। କୃତି ଛାତ୍ରଛାତ୍ରୀ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଟ୍ରେନ୍ ଦୁର୍ଘଟଣାରେ ଶିକାର ସନ୍ତୋଷ ହରାଇଲା ଦୁଇ ଗୋଡ଼। ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ସନ୍ତୋଷକୁ ସହାୟତାର ହାତ ବଢ଼ାଇଲା ବ୍ରହ୍ମପୁର ପ୍ରେସ୍ କ୍ଲବ ଓ ଭାଗବତ ଚାରିଟେବୁଲ ଟ୍ରଷ୍ଟ। ଗଣେଶ ପୂଜା ଅବସରରେ ଅଶୋକନଗରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେଲେ ବହୁ ମାନ୍ୟଗଣ୍ୟ ଅତିଥି। ମୁଖ୍ୟ ଆକର୍ଷକ ଥିଲେ କ୍ରିଷ୍ଣା ଚଳଚ୍ଚିତ୍ରର ଅଭିନେତା କ୍ରିଷ୍ଣା ରେଡ୍ଡି ଓ ଅଭିନେତ୍ରୀ ସୂର୍ଯ୍ୟମୟୀ।